ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog Odia Mom in Abu Dhabi. ଆଜି ସକାଳୁ କ'ଣ କରିବି କିଛି, ଆକ୍ଚୁଆଲି ଏବେ ଭାବୁଥିଲି ମୁଁ ନୂଆ ନୂଆ କିଛି ଗୋଟେ ବ୍ଲଗ୍ ବନେଇବା ଲାଗି। କଣ୍ଟିନ୍ୟୁଇଟି ରହୁନି ମୋ ବ୍ଲଗ୍ରେ, ତ ଆଜି କ'ଣ କରିବି, ଆଜି ସେଥିପାଇଁ ଭାବିଲି ଟିକେ କିଛି କିଛି ବ୍ଲଗ୍ ବନେଇବା। ତ ଆଜି ଯେହେତୁ ଥର୍ସଡେ ଥିଲା, ଆଜି ମୋତେ ଇଚ୍ଛା ହେଲା ଗୋଟେ ପୁରୀର ଡାଲମା ବନେଇବା ପାଇଁ। ଆମ ଘର ହେଉଛି ପୁରୀ, ତ ସେଥିଲାଗି ଗୋଟେ ପୁରି ଡାଲମା ବନେଇବି। ପୁରି ଡାଲମା ବନେଇଲେ ଡାଲମା ସାଙ୍ଗରେ ଭାତ ଅଛି ଆଉ ନେହା ପାଇଁ ଆମ୍ବ ଅଛି, ତ ଗୋଟେ ଭେଜ୍ ଥାଳି ବନିଯିବ। ଆଉ ସେଥିଲାଗି ମୁଁ ବନେଇବା ପାଇଁ ଟ୍ରାଏ କଲି। ସେଥିଲାଗି ମୁଁ ସବୁ କଖାରୁ, ଅମୃତଭଣ୍ଡା, ଏଇଟା ହେଲା ଝୁଡ଼ଙ୍ଗ, ବାଇଗଣ ଆଉ କଦଳୀ, କଞ୍ଚା କଦଳୀ, ଆଉ ତାପରେ ଆଳୁକୁ ଚୋପା ଛଡ଼େଇକି ପକାଇଦେଲି। ଟିକେ ବଡ଼ ବଡ଼ ସାଇଜ୍ କରି କାଟିବାକୁ ପଡ଼େ। ଆଉ ନେହା ଲାଗି ଗୋଟେ ଗାଜର ଫାଳେ ପକାଇଦେଲି, କାହିଁକି ନେହାକୁ ବି ଖାଇବାର ଅଛି। ଯାହା ତ ବନେଇବି ସମସ୍ତଙ୍କ ଲାଗି ବନେଇବି। ଆକ୍ଚୁଆଲି ମୋଷ୍ଟ ପ୍ରୋବାବଲି ମୁଁ ଏମିତି ଦିନବେଳା ବେଶୀ କିଛି କରେନି, ଯେଉଁଟା ଥାଏ ସେଇଟା ହିଁ ଆମେ ନେହାର ମୋର ବନେଇ, ନେହା ଲାଗି ଯେଉଁଟା ବନାଏ ସେଇଟା ହିଁ ଖାଇଦିଏ। ଆଜି ଭାବିଲି ଟିକେ ଡାଲମା ବନେଇବା, ତ ସେଥିଲାଗି ଡାଲମା ପାଇଁ ସବୁ ପରିବା କାଟିଦେଲି, ତାକୁ ଧୋଇକି ପକାଇଦେଲି। ଏଇଟା ହେଲା ହରଡ଼ ଡାଲି। ତ ହରଡ଼ ଡାଲି ପଡ଼େ, ଯିଏ କିଏ କିଏ ବୁଟ ଡାଲି ବି ପକାନ୍ତି ଆଉ ହରଡ଼ ଡାଲି ମିକ୍ସ କରିକି। ଆଜି ମୁଁ ଟିକେ ମୁଗ ଡାଲି ନେଇଗଲି, କାହିଁକି ମୁଗ ଡାଲିଟା ଟିକେ ପ୍ରୋଟିନ୍ ଅଛି, ତ ନେହା ବି ଖାଇବ, ଆମେ ସମସ୍ତେ ଖାଇବୁ, ତ ଟିକେ ଭଲ ଲାଗିବ ପ୍ରୋଟିନ୍ ରିଲେଟେଡ଼୍ ଖାଇବା ପାଇଁ। ତାପରେ ତାକୁ ଡାଲିକୁ ଧୋଇକି ପକାଇଦେଲି। ତାପରେ ହଳଦୀ ଲୁଣ ପକାଇକି ପ୍ରେସର୍ କୁକ୍ ହେବା ଲାଗି ଛାଡ଼ିଦେଲି। ତାପରେ ନେହା ତ ଦିନମାନ ଏତେ ହଇରାଣ କରୁଛି, ତାକୁ ଧରିକିନା ସବୁ କାମ କରିବା ମୋତେ ବହୁତ ଡିଫିକଲ୍ଟ। ଏବେ ଗୋଟେ ଦୁଇଟା ସିଟି ଆସିଗଲା, ବନ୍ଦ କରିଦେଲି। ତାପରେ ଟିକେ ଅଦା ନେଇଯିବା, ସାଧାରେ ଆଜି ହେବ, ସେଥିଲାଗି ଅଦା ଟିକେ ଆଉ ଲଙ୍କା ଟିକେ ଛେଚିକିନା ପକାଇଦେବି ତା ଦେହରେ। ଅଦା ଲଙ୍କା ତ, ଅଦା ତ ପକା ହୁଏ, ଲଙ୍କା ଟିକେ ପକାଇଦେବି, ଭାବିଲି ଟିକେ ରାଗ ଲାଗିବ। ଏଠି ଲଙ୍କା ଗୁଡ଼ାକ ଜମାରୁ ରାଗ ନାହିଁ ଆବୁଧାବିରେ। ତ ଟିକେ ଧନିଆ ପତ୍ର ବି କାଟିଦେଲି। ଏବେ ଦେଖନ୍ତୁ ମସଲାର ମେନ୍ ଇନଗ୍ରେଡ଼ିଏଣ୍ଟ ଏଇଟା ହେଲା ଅଛି, ମାନେ ମସଲାର ଜିରା ଲଙ୍କା ଗୁଣ୍ଡ। ତ ଜିରା, ତେଜପତ୍ର, ତାପରେ କଳା ଗୋଲମରିଚ, ଶୁଖିଲା ଲଙ୍କା ପକାଇକି ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର ବନେଇକି ତା ଦେହରେ ଦିଆହେବ। ଟିକେ ଦେଶୀ ଘିଅରେ ଫୁଟେଇକି ଆଗ ନେହା ଲାଗି ଏଇଟା ବାହାର କରିଦେଲି। ତାପରେ ଅଦା ଆଉ ଲଙ୍କାର ଗୋଟେ ଛୁଙ୍କ ଦେଇଦେଲି। ଛୁଙ୍କ ତ ବହୁତ ବାସ୍ନା ହେଉଥିଲା, କିନ୍ତୁ ଜଣା ନାହିଁ ଡାଲମାଟା ରାଗ ହେଇଗଲେ ଅଂଶୁମାନ ତ ଜମାରୁ ଖାଇପାରିବେନି, କ'ଣ କରିବି? ତ ଦେଖାଯାଉ, ଡାଲମାଟା କେତେ ସୁନ୍ଦର ଘଡ଼ ଘଡ଼ ହେଇକି ଫୁଟୁଛି, ଦେଖୁଛନ୍ତି। ଏଇଟା ଆକ୍ଚୁଆଲି ଆମର ପୁରୀ ସାଇଡ଼୍ରେ ଗୋଟେ ବାଡ଼ିଆ ଡାଲମା ହୁଏ। ବାଡ଼ିଆ ଡାଲମା ମାନେ ସେଟାକୁ ଯଦି ଆପଣ ବାଡ଼େଇକି କାନ୍ଥ ଉପରକୁ ଫିଙ୍ଗିବେ, ସେଇଟା ଆଉ ସେଠୁ ପଡ଼ିବନି ତଳକୁ। ବଟ୍ ବାଡ଼ିଆ ଡାଲମା କଲେ ସମସ୍ତେ ଖାଇପାରିବା ଦରକାର। ଆମ ପୁରୀ ସାଇଡ଼୍ରେ ସିନା ସେଇଟା ପସନ୍ଦ, ବହୁତ ଭଲ, ସମସ୍ତଙ୍କ ପସନ୍ଦ, ସମସ୍ତଙ୍କୁ ଖାଇବାର ଅଛି। ଦେଖନ୍ତୁ, ମୋ ପାଖରେ ଟିକେ ଫ୍ରେଶ୍ ଫ୍ରେଶ୍ କୋକୋନଟ୍ ଥିଲା। ଏଇଟା ଭାତ, ଡାଲମା ଆଉ ଆମ୍ବ। ମୁଁ ଟିକେ ଲଙ୍କା ଆଣି ଦେଇଛି, ଦେଖାଯାଉ କେମିତି ହେଇଥିବ। ଡାଲମାଟା ତ ବହୁତ ହି ସୁନ୍ଦର ଦେଖାଯାଉଛି। ତାହେଲେ ଆଜି ପାଇଁ ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍ କରିଦେବେ।